ନମସ୍କାର। ମୁଁ ସବୁବେଳେ ଭାବେ କି ପ୍ରଡ୍ୟୁସର, ଡିରେକ୍ଟର, ଆର୍ଟିଷ୍ଟ ସମସ୍ତଙ୍କଠୁ ଉପରେ ରହିବା ଦରକାର ସ୍କ୍ରିପ୍ଟ। ସେମିତି ଗୋଟେ ବହୁତ ସୁନ୍ଦର ସ୍କ୍ରିପ୍ଟକୁ ନେଇକି ଫିଲ୍ମ ହେଇଛି ତୃଷ୍ଣା, ଓଡ଼ିଶାର ଫର୍ଷ୍ଟ ଆନ୍ଥୋଲୋଜି, ଯେଉଁଟାକି ପ୍ରଡ୍ୟୁସ୍ କରିଛନ୍ତି ଆମର ମ୍ୟୁଜିକ୍। ବହୁତ ବହୁତ ଧନ୍ୟବାଦ ଦେବି କମ୍ପ୍ଲିଟ୍ ଟିମ୍କୁ, ଆମ ଡିରେକ୍ଟର ସୁରେଶ ପଟ୍ଟନାୟକ ତାଙ୍କୁ। ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟର ମୋତେ ମିଳିଛି, ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର। ଆଣ୍ଡ ଆପଣ ସମସ୍ତେ ଯେଉଁମାନେ ବି ଅଛନ୍ତି, ଦେଖୁଛନ୍ତି, ମୋତେ ରିଲେଟ୍ କରିପାରୁଥିବେ। ଆପଣ ଯଦି ଫିଲ୍ମଟି ବି ଦେଖିବେ, ଚାରିଟା ଷ୍ଟୋରି ଅଛି। ଆମର ଡେ ଟୁ ଡେ ଲାଇଫ୍ରେ ଯାହା ବି ଘଟୁଛି, ଯେମିତି ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି ଗୋଟେ ହିରୋ ହେବା ପାଇଁ, ଗୋଟେ ଜର୍ଣ୍ଣାଲିଷ୍ଟ ଷ୍ଟ୍ରଗଲ୍ କରୁଛି ଜଣକୁ ତା ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ।
ଟି ନୂଆ ଟିମ୍ ଉପରେ ଇନଭେଷ୍ଟ କରୁଛନ୍ତି, ନୂଆ ଷ୍ଟୋରିଜ୍ ଉପରେ ଇନଭେଷ୍ଟ କରୁଛନ୍ତି ଆଣ୍ଡ କେଉଁଠି ନା କେଉଁଠି ପବ୍ଲିକ୍ ପାଖରେ ଯେତିକି ପହଞ୍ଚି ନଥିଲା, ସେଥିପାଇଁକି ଏଇଟା ଛୋଟ ପ୍ରୟାସଟି ଆଉ ଥରେ କି ଯେତିକି ଲୋକ ଦେଖିନଥିଲେ ତାଙ୍କ ପାଖକୁ ପହଞ୍ଚୁ। ଆଣ୍ଡ ଅବିକା ଯେମିତି କଣ୍ଟେଣ୍ଟକୁ ସବୁ ଆକ୍ସେପ୍ଟ କରୁଛନ୍ତି, ଯେମିତି ଗୋଟେ ରିଅଲିଷ୍ଟିକ୍ ବେସ୍ଡ ସବଜେକ୍ଟକୁ, ଯେଉଁଥିରେ କି ବେଶୀ କମର୍ସିଆଲ ଫ୍ୟାକ୍ଟର ନଥିବ ଆଣ୍ଡ ବେଶୀ କିଛି ଆର୍ଟିଫିସିଆଲ ଜିନିଷ ନଥିବ, ଯେଉଁଟାକି ଗୋଟେ ନର୍ମାଲ ଲୋକଟେ ତା କନେକ୍ଟ କରିପାରିବ କାହାଣୀଟି। ତୃଷ୍ଣା ମୁଭିଟି ସେଇଆ ହିଁ। ଆଉ ଯେହେତୁ ଫର୍ଷ୍ଟ ରିଲିଜ୍ରେ ମୁଁ ଆସିପାରିନଥିଲି, ରି ରିଲିଜ୍ରେ ତ ମୁଁ ଯାହାହେଲେ ବି I କୁଡଣ୍ଟ ମିସ୍, ମାନେ couldn't like afford to miss it, ସେଥିପାଇଁ ଆସିଛି।
ରିଲିଜ୍ ହେଇଥିଲା, ଆଉ ଥରେ ରି ରିଲିଜ୍ ହେଉଛି। ତାର ରିଜନ୍ ଏଇଆ ଯେ ସେତେବେଳେ ଫିଲ୍ମଟିକୁ ବେଶୀ ହଲ୍ ମିଳିପାରିନଥିଲା, ଯେହେତୁ ଆମେ ସମସ୍ତେ ଜାଣିଛୁ ଓଡ଼ିଶାରେ ହଲ୍ ଟିକେ କମ୍ ଅଛି। ଆଣ୍ଡ ସେଥିପାଇଁ ଆଉ ଥରେ ତାକୁ ରି ରିଲିଜ୍ ଏଥିପାଇଁ କରାଯାଉଛି, ବହୁତ ଜଣ ଭ୍ୟୁଅର୍ସ ଆମକୁ ସୋସିଆଲ୍ ସାଇଟ୍ରୁ ଲେଖିଲେ କି ସେ ଫିଲ୍ମଟା ଦେଖିପାରିନାହାନ୍ତି। ତେଣୁକରି ଆମେ ଏଇ ପ୍ରସ୍ତାବଟା ସମସ୍ତେ ଗ୍ରୁପ୍ରେ ଆମେ ଏଇ ପ୍ରସ୍ତାବଟା ଦେଇଥିଲୁ କି ଆକୁ ଆଉ ଥରେ ରି ରିଲିଜ୍ କରିବା କଥା। Thanks କହିବି ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ଯେଉଁମାନେ ଏଇ ଫିଲ୍ମଟିକୁ ଆଉ ଥରେ ରି ରିଲିଜ୍ କରୁଛନ୍ତି।
ମୁଁ ଏତିକି କହିବି, ଓଡ଼ିଆ ସିନେମାର ଯେଉଁ ପ୍ରଥା ଥିଲା, କିଛି ବର୍ଷ ହେଲାଣି ଲୋକମାନେ ବିତୃଷ୍ଣା ଭାବ ଯେଉଁ ଓଡ଼ିଆ ସିନେମା ପ୍ରତି ଥିଲା ଯେ ସବୁବେଳେ ଓଡ଼ିଆ ସିନେମା କୌଣସି ଏକ ଅନ୍ୟ ଭାଷାରୁ ରିମେକ୍ କରାହେଉଛି, ଏଇ ଯେଉଁ ସିନେମା ତୃଷ୍ଣା, ସେ ବିତୃଷ୍ଣାକୁ ନିହାତି ଭାବେ ଦର୍ଶକମାନଙ୍କର ଦୂର କରିବ। ତା ଛଡ଼ା ବର୍ତ୍ତମାନ ଏକ ଧାରା ଚାଲିଛି, ଓଡ଼ିଆ ସିନେମା ଦେଖିବା ପାଇଁ ଦର୍ଶକମାନେ ଫେରୁଛନ୍ତି, ବହୁତ ସକ୍ସେସ୍ ବି ହେଇଛି।
Press the subscribe button to stay updated.